ତେଲ କ'ଣ ସୁନା ବନ୍ଧା କରିକି, ଚାଉଳ ବିକିକି ଆଣିକି ତେଲ ପକେଇକି କଷ୍ଟମରକୁ ସପୋର୍ଟ କରିବୁ କି କଷ୍ଟମରକୁ ଆମେ ନେଇକି ପହଞ୍ଚେଇବୁ ତାଙ୍କ ଜାଗାରେ?
ଭାଇ, ତା
ଧରିହଉନି। ଓଲା ବୁକିଂ ଆସିଲା ମାନେ କ୍ଲିକ୍ କରିବେ ଆପଣ, ଧରିହଉନି ଜମା। ଗୋଟିଏ ସେକେଣ୍ଡରେ ସେ ଉଡିଯାଉଛି। ଓଲା ଗୋଟିଏ ସେକେଣ୍ଡରେ ଉଡିଯାଉଛି।
ଆଜ୍ଞା, ଇଏ ପ୍ରଥମ ଚୋର, ଇଏ ପ୍ରଥମ ଚୋର, ଇଏ ହେଉଛି ପ୍ରଥମ ଚୋର।
କରିକି ଘର ପାଖକୁ ପହଞ୍ଚିବୁ, ବୁକିଂ ସାଙ୍ଗେ ସାଙ୍ଗେ କ୍ୟାନସଲ୍। ତାପରେ ଫୋନ୍ କଲା ବେଳକୁ ନା, ଆମେ ଯିବୁନୁ। ତାପରେ ଆଉ ଗୋଟେ କଥା, କ୍ୟାନସଲେସନ୍ ଫିସ୍ ବି କାଲକୁଲେଟ୍ କରାଯାଉ କଷ୍ଟମରଠୁ। ଆମେ 2 କିଲୋମିଟର, 2.5 କିଲୋମିଟର କଷ୍ଟମର ବୁକିଂ କରୁଛନ୍ତି, ଆମେ ଯାଉଛୁ, ଗଲା ପରେ ସାଙ୍ଗେ ସାଙ୍ଗେ କ୍ୟାନସଲ୍ କରୁଛୁ। ତେଲ ପଇସା ଆମର ପଡ଼ୁଛି, ସେ ତ ଦେବ କିଏ? କାହାକୁ ମାଗିବୁ? କମ୍ପାନୀ କହିଲା ବେଳକୁ କମ୍ପାନୀ ଶୁଣୁନି। ଯଦି କଷ୍ଟମର କିଛି ରିଭ୍ୟୁ ଦେଲା, ସାଙ୍ଗେ ସାଙ୍ଗେ କମ୍ପାନୀ ବ୍ଲକ୍ କରିଦେଉଛି ଆକାଉଣ୍ଟ, ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଉଛି। କ'ଣ ପାଇଁ ବ୍ଲକ୍ କରୁଛି? ଆମଠୁ କିଛି ଓପିନିଅନ୍ ନେଉଛି ନା ଖାଲି କଷ୍ଟମରଠୁ ମାନେ ଓପିନିଅନ୍ ନେଇକି ସେ ମାନେ ସବୁ ବ୍ଲକ୍ କରିଦେଉଛି ଆମ ଆଇଡ଼ିଟାକୁ? ସେଇଟା ପ୍ରତିବାଦ ଫାଷ୍ଟ ସେଇଟା, ତାପରେ କ୍ୟାନସଲେସନ୍, ତାପରେ ଭଡ଼ା ଗୋଟିଏ ଗୋଟିଏ ଭଡ଼ା ରଖୁ।
ଭାଇ, ବ୍ଲକ୍ କରିଦଉଛି ଭାଇ, ଉବର ଆଇଡି ତା ମନ ଇଚ୍ଛା ବ୍ଲକ୍ କରୁଛି ଭାଇ।
ଯୋଉ ପ୍ଲାଟଫର୍ମ ହେଲେ ବି ପଇସା ରଖୁ।
ୱାନ୍ ଟାଇମ୍ ବ୍ଲକ୍ କଲା ମାନେ ଖୋଲିବାର ଚାନ୍ସ ନାହିଁ ଭାଇ। ଭାଇ, ତା
ଧରିହଉନି। ଓଲା ବୁକିଂ ଆସିଲା ମାନେ କ୍ଲିକ୍ କରିବେ ଆପଣ, ଧରିହଉନି ଜମା। ଗୋଟିଏ ସେକେଣ୍ଡରେ ସେ ଉଡିଯାଉଛି। ଓଲା ଗୋଟିଏ ସେକେଣ୍ଡରେ ଉଡିଯାଉଛି। ଓଡ଼ିଶା ଯାତ୍ରୀ ତା କଥା ତ କୁହନ୍ତୁନି। ସିଏ ଦବ ଦିନକୁ ସିଏ ଗୋଟିଏ ଭଡ଼ା ଦବ, ବେଶୀ ନୁହଁ। ଦିନକୁ ଗୋଟିଏ ଭଡ଼ା ଦବ। ଗୋଟିଏ ଭଡ଼ାରେ ପେଟ କେମିତି ଚଲେଇବୁ? ତେଲ ରେଟ୍ ଆସିକି ବଢ଼ିଲାଣି, କେମିତି ଚଲେଇବୁ? ଯେଉଁ ଭଡ଼ା ଥିଲା 200 ଟଙ୍କା, ସେଟା ହେଇଗଲା 125 ଟଙ୍କା, 130 ଟଙ୍କା। ଆମେ କେମିତି ବଞ୍ଚିବୁ? ଆଉ 75 ଟଙ୍କା, 65 ଟଙ୍କା ଦବ କି ଆମକୁ? ତେଲ କ'ଣ ସୁନା ବନ୍ଧା କରିକି, ଚାଉଳ ବିକିକି ଆଣିକି ତେଲ ପକେଇକି କଷ୍ଟମରକୁ ସପୋର୍ଟ କରିବୁ କି କଷ୍ଟମରକୁ ଆମେ ନେଇକି ପହଞ୍ଚେଇବୁ ତାଙ୍କ ଜାଗାରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।